ଦର୍ଶକବନ୍ଧୁ, ହୋଇଯାଆନ୍ତୁ ସତର୍କ। ଆପଣ ଖାଉଥିବା ଖାଦ୍ୟ କ୍ୟାନ୍ସରର କାରଣ ହୋଇପାରେ। କାରଣ ଭାରତର ଖାଦ୍ୟ ପଦାର୍ଥରେ ମିଳିଛି ଜହର। ତାହା ପୁଣି 400ରୁ ଅଧିକ ଖାଦ୍ୟ ପଦାର୍ଥରେ ମିଳିଛି କର୍କଟ ସୃଷ୍ଟିକାରୀ ଉପାଦାନ। ୟୁରୋପୀୟ ୟୁନିୟନର ଏହି ଚାଞ୍ଚଲ୍ୟକର ରିପୋର୍ଟ ଏବେ ଚିନ୍ତା ବଢ଼ାଇ ଦେଇଛି। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଘଟଣା ଉପରେ। ଏହି ରିପୋର୍ଟ ଅନୁସାରେ 2019ରୁ 2024 ମଧ୍ୟରେ ଭାରତରେ ପ୍ରସ୍ତୁତ ହୋଇଥିବା ପ୍ରାୟ 400 ଖାଦ୍ୟ ସାମଗ୍ରୀକୁ ବ୍ୟାନ୍ କରିଛି ୟୁରୋପୀୟ ସଂଘ। ଏଥିରେ କାଡମିୟମ, କୀଟନାଶକ ଟ୍ରାଇସାଇକ୍ଲାଜୋଲ ଭଳି କ୍ଷତିକାରକ ଉପାଦାନ ରହିଛି, ଯାହାଦ୍ୱାରା କ୍ୟାନ୍ସର ପରି ଭୟଙ୍କର ରୋଗ ହୋଇପାରେ। ଡେକାନ ହେରାଲ୍ଡର ଏହି ରିପୋର୍ଟ ଅନୁସାରେ ଏହି 400 ଖାଦ୍ୟ ସାମଗ୍ରୀ ମଧ୍ୟରୁ 14ଟିରେ ମର୍କ୍ୟୁରୀ ଓ କ୍ୟାଡମିୟମ ଭଳି କ୍ଷତିକାରକ ଉପାଦାନ ରହିଛି, ଯାହା ଶରୀରର ବିଭିନ୍ନ ଅଙ୍ଗକୁ ନଷ୍ଟ କରିବାର କ୍ଷମତା ରଖିଥାଏ। ଏହାର ଅତ୍ୟଧିକ ବ୍ୟବହାର ଦ୍ୱାରା ଶ୍ୱାସ ରୋଗ, କିଡନୀ ଫେଲ୍, ହୃଦରୋଗ ଭଳି ସମସ୍ୟା ଦେଖାଦେବାର ସମ୍ଭାବନା ମଧ୍ୟ ରହିଛି। ସେହିପରି 59ଟି ଖାଦ୍ୟ ସାମଗ୍ରୀରେ କାର୍ସିନୋଜେନିକ୍ କୀଟନାଶକ ରହିଛି, ଯାହାକି କ୍ୟାନ୍ସର ସୃଷ୍ଟିକାରୀ ଉପାଦାନ ଭାବେ ପରିଚିତ। 52ଟି ଅଧିକ ଖାଦ୍ୟ ସାମଗ୍ରୀରେ ଏକରୁ ଅଧିକ କୀଟନାଶକ ଓ କବକନାଶୀ ରହିଛି। ଓକ୍ରାଟସିନ୍ ଏ ନାମକ ଏକ ନିଷିଦ୍ଧ କେମିକାଲ ଲଙ୍କା, କଫି ଓ ଚାଉଳ ପରି 10ଟି ଖାଦ୍ୟ ସାମଗ୍ରୀରେ ରହିଛି। ସେହିପରି 100ରୁ ଅଧିକ ସାମଗ୍ରୀରେ ସାଲମୋନେଲା ନାମକ ଏକ ପ୍ରକାର କ୍ଷତିକାରକ ଉପାଦାନ ରହିଛି। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚାଉଳ ଗୁଣ୍ଡ, ବାଦାମ ମଞ୍ଜି ପରି ଅନେକ ଖାଦ୍ୟ ସାମଗ୍ରୀରେ ବିଷାକ୍ତ କୀଟନାଶକ ରହିଛି, ଯାହାକି ଲିଭରକୁ ନଷ୍ଟ କରିବା ସହ ଶରୀରରେ କ୍ୟାନ୍ସର ସୃଷ୍ଟି କରିବାରେ ସହାୟକ ହୋଇଥାଏ। ତେବେ ଏହି ରିପୋର୍ଟକୁ ନେଇ ଆପଣଙ୍କ ମତାମତ କ'ଣ, କମେଣ୍ଟରେ ନିଶ୍ଚିତ ଜଣାଇବେ। Bureau report, OTV.